ମହାମାରୀଠୁ ନିଜକୁ ରକ୍ଷା କରିବା ପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପକ୍ଷରୁ ସଚେତନତା କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ବସ୍ତା ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନିର୍ଦ୍ଦେଶରେ ଏସ୍ଆଇଙ୍କ ସହିତ ବହୁ ପୋଲିସ କର୍ମଚାରୀ ମିଶି ଏବଂ କିଛି ନେତୃତ୍ୱ ମଣ୍ଡଳୀ ସାଧାରଣ ଜନତାଙ୍କୁ ନେଇ ଥାନା ପରିସରରେ ମହାମାରୀ କରୋନାଠାରୁ କେମିତି ସମସ୍ତେ ସଚେତନ ହୋଇପାରିବେ, ସେ ବିଷୟକୁ ନେଇ ଆଲୋଚନା କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକମାନେ କିପରି ସାନିଟାଇଜର ବ୍ୟବହାର କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ, ସେଥିପାଇଁ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଥିଲା। ସାଧାରଣ ଲୋକେ ଆମ ପୋଲିସର ଉକ୍ତ କାର୍ଯ୍ଯକ୍ରମକୁ ପ୍ରଶଂସା କରିଥିଲେ। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, BE news.